ନମସ୍କାର ସାଙ୍ଗମାନେ, ଆଜିର ବଢ଼ିଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛୁ। ମୁଁ ଆପଣଙ୍କର ଦାଦା ପୁଅ ଭାଇ। ବେଶୀ ଆଉ ସିଆଣିଆ କଥା ନ କହିକି ସିଧା ଚାଲ ଆମର ଟପିକ୍ ଉପରକୁ ଯିବା। ଷ୍ଟାଟସ୍, ଷ୍ଟାଟସ୍, ଷ୍ଟାଟସ୍। ଏଇ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ଲୋକମାନେ ଖାଉଛନ୍ତି, ପିଉଛନ୍ତି ଆଉ ଶୋଇବୁଛନ୍ତି। ହଗିଲା ବେଳେ ବି ଷ୍ଟାଟସ୍, ଶୋଇଲା ବେଳେ ବି ଷ୍ଟାଟସ୍ ଆଉ ମରିଲା ବେଳେ ବି ଷ୍ଟାଟସ୍। ମୁଁ ବି ଦିନେ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ଗୋଟେ ଭିଡ଼ିଓ ପକାଇଥିଲି। ଦେଖିଲା ବେଳକୁ ମୋର 2ଟା ଭିଉଅର୍ସ ଯାଉଥିଲା। କିନ୍ତୁ ମୋର ଗୋଟେ ସାଙ୍ଗ କହିଲା, ଆରେ ସାଙ୍ଗ, ଗାଁ ଗାଁ ବୁଲି ଲୋକଙ୍କ ନମ୍ବର ମାଗି ଆଣି ସେଭ୍ କରି ତାକୁ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେ, ଦେଖିବୁ ତ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଭିଉଅର୍ସ ବଢ଼ିଯିବ। ଏବେ ମୋ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ 386 ଭିଉଅର୍ସ ଯାଉଛି। ଏବେ ମୁଁ ବହୁତ ଖୁସି ଅଛି। ଆଜିକାଲି ଆଉ ଗୋଟେ ଜିନିଷ ଆପଣ ନଜର ପକାଇବେ, ଆପଣଙ୍କୁ କ୍ୟାଲେଣ୍ଡର ଦେଖିକି ବାର ତୀର୍ଥ ଜାଣିବାରେ କିଛି ଆବଶ୍ୟକ ନାହିଁ, ସିଧା ଷ୍ଟାଟସ୍ ଦେଖିକି ଜାଣିହେବ। କାହିଁକିନା ସୋମବାର ହେଲା ବେଳକୁ ମହାଦେବଙ୍କ ଷ୍ଟାଟସ୍, ମଙ୍ଗଳବାର ହେଲା ବେଳକୁ ହନୁମାନଙ୍କ ଷ୍ଟାଟସ୍, ମୁଁ ଭାବୁଛି ଗୁରୁବାରରେ ଲକ୍ଷ୍ମୀପୁରାଣ ଷ୍ଟାଟସ୍ ପକେଇବି ବୋଲି। ଆଜିକାଲି ଦେଖିବ ଜନ୍ମଦିନ, ଓହୋ, ଏମିତି ଭାବରେ ପାଳନ ହେଉଛି, ସତେ ଗୋଟେ ମହୋତ୍ସବ, ସତେ ଗୋଟେ ବାହାଘର ପାର୍ଟି। କାହିଁକିନା ଜନ୍ମଦିନରେ କେକ୍ ନ କଟା ହେଲେ ସେ ଜନ୍ମଦିନରେ କିଛି ମୂଲ୍ୟ ନାହିଁ। ଦେଖିବେ, ଯାହାର ଜନ୍ମଦିନ ହେଇଥିବ ତାକୁ ଆଉ ରାତିରେ ନିଦ ହେବନି। ସିଏ ଅନେଇ ବସିଥିବ କେତେବେଳେ ପିଲା ଷ୍ଟାଟସ୍ ପକାଇବେ। ଇଏ ସେଇ ଷ୍ଟାଟସ୍କୁ ସ୍କ୍ରିନସଟ୍ ମାରି ତା ଷ୍ଟାଟସ୍ରେ ବୁଣି ଦେଇଥିବ। ଜନ୍ମଦିନରେ ଯେଉଁ କେକ୍ ଆସିବ, ସେଇ କେକ୍ କଟା ହେଇକି ଖିଆ ହେବନି, ସେଇ କେକ୍ ମୁହଁରେ ବଳା ହେବ, ନହେଲେ ସେ ଜନ୍ମଦିନର କିଛି ମୂଲ୍ୟ ନାହିଁ। ଆଜିକାଲି କେକ୍ ଭାରି ଫେମସ୍। ସନିଆ ପୁଅ ହାନିଆ ଅପରେସନ୍ ହେଇକି ଆଇଲା ମାନେ କେକ୍ କଟା ହେବ। ଭାଉଜର ମ୍ୟାରେଜ୍ ଆନିଭର୍ସରୀରେ ବି କେକ୍ କଟା ହେବ। ଭାଇର ରିସେପସନ୍ ପାର୍ଟିରେ ବି କେକ୍ କଟା ହେବ। ନୂଆ ଗାଡ଼ି ଆସିବ ମାନେ ଗାଡ଼ି ଉପରେ ବି କେକ୍ କଟା ହେବ। ନୂଆ ସାଇକେଲ ଆସିବ ମାନେ ସାଇକେଲ ଉପରେ ବି କେକ୍ କଟା ହେବ। ଭାଇମାନେ, ଆଜିକାଲି ଯେଉଁ ଗୀତ ବାହାରିଛି ଓଡ଼ିଆ ଗୀତ, ଆପଣମାନେ ଗୀତ ଶୁଣିଥିବେ କିନ୍ତୁ ଗୀତ ଭିତରକୁ ଯାଇଥିବେ। ଏବେ ଗୋଟେ ଗୀତ ବାହାରିଛି, ଗୀତ ଉପରେ ନଜର ପକାଇବେ। ଏ ଶୁଣ ଶୁଣ ଶୁଣ, ଚାଲ ବୁଲେଇ ନେବି ଆମର ଗାଁ, ନେଇ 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 କରବୁ ବେଲେ ଫସେଇ ଦେବି ତତେ। ଆବେ ତୁ ମୋତେ ଡାକିଲୁ, ତମ ଗାଁ ବୁଲିବାକୁ ଗଲି, ଦେଖିଲା ବେଳକୁ ଗାଁ ମଝିରେ ହେଇନି, ଲକଡାଉନ୍ ହେଇଗଲାଣି। ଆବେ ଯାଇତେ ମୁଁ ଆଉ ବାଟ ପାଉନି। ଏବେ ଆଉ ଗୋଟେ ଗୀତ ଉପରେ ନଜର ପକାଇବେ। ଆକାଶଟା ମାଟି ସାଥେ ମିଶେ ଯୋଉଠି, ମନ ମୋର ହଜିଗଲା ସେଇଠି। ଆବେ ଆକାଶ କୋଉଠି, ମାଟି କୋଉଠି? ତୁ ଏମିତି ଆକାଶ ମାଟିକି ମିଶେଇଲା ବାଲା ନା। କେତେ କେତେ ବୈଜ୍ଞାନିକ ଯାଇକି ଉପରକୁ ବାଟ ପାଉନାହାନ୍ତି, ଏପର୍ଯ୍ୟନ୍ତ ଫେରିକି ଆସିନାହାନ୍ତି। ତୁ ଏମିତି ଆକାଶ ମାଟିକି ମିଶେଇଲା ବାଲା ନେବେ। ଆବେ ତୋ ମନ ହଜିଗଲା କୋଉଠି ବେ? ବାଲିଯାତ୍ରା ହଜିଗଲା ନା, ଆଉ ପାଉନୁ ଖୋଜିକି। ଆଉ ଗୋଟେ ଗୀତ ଉପରେ ନଜର ପକାଇବେ। ତୋ ଲଭ୍ର ପାସୱାର୍ଡ଼ କେତେ କହିଦେଲେ ବେବି ମୋତେ। ମୋବାଇଲ କମ୍ପ୍ୟୁଟରରେ ପାସୱାର୍ଡ଼ ପଡ଼ିଥିଲା, ଇ ଲଭରେ ବି ସେ ପାସୱାର୍ଡ଼ ପଡ଼ିଲାନି। ଏଇ ମୋ ସପନ ଗଳିରେ ଯେବେ ତତେ ଦେଖିଦିଏ। କବି ଏଇଠି ପୁରା ସ୍ପଷ୍ଟ କଲେ ଯେ କବି ଯେତେବେଳେ ସ୍ୱପ୍ନ ଦେଖୁଛନ୍ତି, ତାଙ୍କ ସ୍ୱପ୍ନ ଖାଲି ଗଳି କନ୍ଦି ଆସୁଛି, ଆଉ ମୁଁ ଯେତେବେଳେ ସ୍ୱପ୍ନ ଦେଖୁଛି, ମୋ ସ୍ୱପ୍ନ ଖାଲି ତ NH road. ଆଉ ଗୋଟେ ଓଡ଼ିଆ ସଙ୍ଗ ଭାରି ହିଟ୍ ହେଇଥିଲା, ଆପେଲ କାମୁଡ଼ି ଖା, ଅଙ୍ଗୁରୁ ଚିପୁଡ଼ି ଖା, କମଳା ଛଡ଼େଇ ଖା। ଏଇ ଗୀତରେ ପୁରା ବୁଝାଯାଉଛି ଯେ ଏଇ ଫଳକୁ ଆପଣ ଏଇଭଳି ଭାବରେ ଖାଇବେ, ଆଉ ଯେତିକି ଆମର ଫଳ ରହିଲା ତାକୁ ଆପଣ ଗୋଟା ଗିଳିବେ। ଏଇ ଗୀତଟିକି ଟିକିଏ ଶୁଣି ନିଅନ୍ତୁ।
ତୁ ପାଠ ପଢିବାକୁ ଚାଲିଗଲୁ ଭୁବନେଶ୍ୱର, ମୋ ପାଠ ସାଠ ସବୁ ଛାଡ଼ି ଦେଇ ହେଲି ବେକାର। ଓ ଏତେ ଦିନ ପରେ ଦେଖା ଯଦି ହେଇଛି ନା, ସୁଲୋଚନା ସୁଲୋଚନା, ଚାଲ କରିବା ପୁରୁଣା ପାଠର ଆଲୋଚନା।
ଆରେ ର, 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 ସିଏ ତ ପାଠ ପଢ଼ିବା ପାଇଁ ଭୁବନେଶ୍ୱର ଗଲା, ତୁ ମୂର୍ଖ ମୂଷୁଣା ଏଇ ଗାଁରେ ବୁଲିଲୁ। ଏତେ ଦିନ ପରେ ତୋ ତାରି ଦେଖା ହେଇଛି, ତୁ ତାକୁ ଫେରେ କାହିଁ କହୁଛୁ ପୁରୁଣା ପାଠ ଆଲୋଚନା କରତେ? ତୁ ତାକୁ ପାଠ ପାରିବୁ ତ କାହାର ପାଇବ ଆଉ।
ତତେ ପ୍ରେମର
ବର୍ତ୍ତମାନ ଯୋଉ କରୋନା ଟାଇମ୍, ତାଙ୍କର ପ୍ରେମ ଖାଲି ଝରି ପଡୁଛି। ଆଉ ଗୋଟେ ଆମର ଗୀତ ଥିଲା, ତମେ ନୁହେଁ ତୁମ ଫୁଲ ବେଣୀ, ଧୀରେ ଧୀରେ ମୋତେ ଦିଏ ହାଣି। ଏଇ ଗୀତରେ ସିଙ୍ଗର ଭାଇ ଆମର କହୁଛନ୍ତି ଯେ ଝିଅକୁ ଚାହିଁଲେ ଚାହାଁ ପଛେ, ଝିଅଙ୍କ ବେଣୀକି ଟୋଟାଲି ଚାହିଁବନି, ଫାଇନାଲ ହଣା ଖାଇବ। ଏବେ ଯେଉଁ ରିସେଣ୍ଟ ଆମର ବାତ୍ୟା ଗଲା, ଆମ ପ୍ରେମୀ ଯୁବକ ଭାଇମାନେ ଭାରି ହଇରାଣ ହେଇଛନ୍ତି, କାହିଁକିନା ଦିନରେ ବିଜୁଳି ଘଡ଼ଘଡ଼ି, ରାତିରେ ପ୍ରେମର ନଈ ବଢ଼ି। ମୋତେ ଯାହା ଲାଗୁଛି, ଇନ୍ଦ୍ରଦେବ ପୁରା ରାଗି ଗଛନ୍ତି ଏମାନଙ୍କ ଉପରେ। ଦିନରେ ବିଜୁଳି ଘଡ଼ଘଡ଼ି ଆଉ ରାତି ହେଲା ବେଳକୁ ପ୍ରେମର ନଈ ବଢ଼ି। ଆବେ ଛତା ଧର ବି, କିଏ କୁଆଡ଼େ ଗଲା ଏବେ? ଛତା ଧର, ଛତା। ସନ୍ଧ୍ୟାବେଳକୁ ଖାଲି ଟିଫିନ୍ ଦୋକାନ ଦେଖାଦେବୁ। ଏଇ ଭିଡ଼ିଓଟି କେବଳ ମନୋରଞ୍ଜନ ଭିତ୍ତିକ। ଏଇ ଭିଡ଼ିଓଟି କେହି ଦେହକୁ ନେବନି। ମୁଁ ସମସ୍ତ ଓଡ଼ିଆ ସିଙ୍ଗରମାନଙ୍କୁ ଭଲ ପାଏ। କାହାକୁ ନୀଚ୍ଚା ଦେଖାଇବା ପାଇଁ ଏଇ ଭିଡ଼ିଓଟି ହେଇନି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବହୁତ କଷ୍ଟରେ ଭିଡ଼ିଓ ହେଉଛି, ପ୍ରବଳ ଖରା ହେଉଛି, ବାହାରକୁ ବାହାରି ହେଉନି। ଭିଡ଼ିଓଟି ବହୁତ କଷ୍ଟ ହେଉଛି। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ମାସେ ପରେ। ଏତିକି ମୋ ବକ୍ତବ୍ୟ ଶେଷ କରୁଛି। ଜୟ କଳା।
ଘରକୁ ପଳା।